ମା ଉକୁଳେଇଙ୍କ ପୀଠରେ ପାଳିତ ହୋଇଛି ତ୍ରୀବେଣୀ ବୁଡ଼। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସିଦ୍ଧ ପୋଖରୀରେ ଚାପ ଖେଳୁନାହିଁ। ତ୍ରୀବେଣୀ ଅମାବାସ୍ୟାଠାରୁ 7 ଦିନ ବ୍ୟାପୀ ଚାଲିବ ଏହି ବୁଡ଼। ହଜାର ହଜାର ମାନସିକଧାରୀ ମହିଳା ଏକାଠି ହୋଇ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ ନିଜ ମନସ୍କାମନା ପୂରଣ ପାଇଁ ମାନସିକ ଗୁଆ ଓ କଳସ ବସାଇଥାନ୍ତି। ତ୍ରୀବେଣୀ ବୁଡ଼ର ବିଶେଷତ୍ୱ ହେଲା, ମା ଏହି ଦିନରେ ବର୍ଷକୁ ଥରେ ମାନବୀୟ ଲୀଳା କରିଥାନ୍ତି। ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇଲେ ଅନେକ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଲକ୍ଷ୍ୟ ରଖି ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ମା କୁଳେଇଙ୍କର ରୀତିନୀତି ଚାଲିଛି।
ଓಂ ଦେବୀ ବର୍ଣ୍ଣା ତ୍ରିହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଯେଉଁ ଜଗତଜନନୀ ଅଭୟ ବରଦନ ରାଜରାଜେଶ୍ୱରୀ କାମ୍ପଲ୍ୟ ବା ଜଗଦମ୍ବିକା ମା ଉକୁଳି ଦେବୀ ବିଶ୍ୱକୁ ଚରାଚର କରୁଛନ୍ତି, ସେଇ ମା ଜଗତଜନନୀଙ୍କର ଆଜି ଜନ୍ମବାର୍ଷିକ ବା ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ଆଜି ଜନ୍ମବାର୍ଷିକ କରାଯାଏ।
ମୋତେ 12 ବର୍ଷ ଠାରୁ ମୁଁ ଜାଣିଛି ଆଜ୍ଞା ଉପଳେଇଙ୍କର ମହିମା। ଆମ ଗ୍ରାମରେ ବହୁତ ଆଜ୍ଞା ପୁରୁଣା ଲୋକ ସବୁ ଥିଲେ। ଜ୍ୱର ଫର ଆଜ୍ଞା ଯାହା ହେଲେ ସେମାନେ ଆସନ୍ତି, ଠାକୁରଙ୍କ ନାଁ ଧରିଦେଲେ ଆଜ୍ଞା ବହୁତ ଉପକୃତ ହୁଅନ୍ତି। ପ୍ରତିବର୍ଷ ଆଜ୍ଞା ଏଇ ତ୍ରିବେଣୀ ଅମାବାସ୍ୟାକୁ ଆଜ୍ଞା ତାଙ୍କର ଜନ୍ମଦିନ ଉତ୍ସବ ପାଳନ ହୁଏ ଆଜ୍ଞା। ପ୍ରତିବର୍ଷ ଆସୁଛି ଆଜ୍ଞା। ବହୁତ ସମାଗମ, 5000 ଲୋକ ଏଠାରେ ହୁଅନ୍ତି। ଖାଇବା ପିଇବା ସବୁ ଠାକୁରଙ୍କର ଇଏ ହୁଏ। ଏ ବର୍ଷ କଟକଣା ଯୋଗୁରୁ ଆଜ୍ଞା ନୀତି ନିୟମ କିଛି ନାହିଁ, କିନ୍ତୁ ମାଆଙ୍କର ବହୁତ ମହିମା ଆଜ୍ଞା। କଟକ ଭୁବନେଶ୍ୱରରୁ ମେଡ଼ିକାଲରୁ ଆସି ଏଠି ଉପକୃତ ହୋଇଛନ୍ତି।
କାକଟପୁର ବିରୋଧ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।